ହରାଇ ପ୍ଲେ ଅଫ୍ରେ ଲକ୍ଷ୍ନୌ, ରିଙ୍କୁ ସିଂଙ୍କ ସାହସିକ ଇନିଂସ ବୃଥା। ଆଇପିଏଲ୍ 2023ରେ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗ ଦ୍ୱିତୀୟ ସ୍ଥାନରେ ରହିଲା ଧୋନିଙ୍କ ଟିମ୍। ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାମିନ ହେବନି ଗିରଫ ପରୱାନା, ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବି ହେଉନଥିଲେ ହାଜର। ଆସନ୍ତା ସପ୍ତାହରେ କାଶ୍ମୀରରେ ହେବ ଜି-20 ସମ୍ମିଳନୀ, ଚାଲିଛି ଜୋରଦାର ପ୍ରସ୍ତୁତି। 2024 ମସିହାରେ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରିବ ଭାରତ, ଘୋଷଣା କଲେ ମୋଦି। ଅପକମିଂ ଫିଲ୍ମ ଆଦିପୁରୁଷର ପ୍ରଥମ ଗୀତ ରିଲିଜ୍। ଜୟ ଶ୍ରୀରାମ ଗୀତରେ ଶୁଣିବାକୁ ମିଳିଛି ଅଜୟ ଅତୁଲଙ୍କର ଆୱାଜ। ସରିଲା 36 ନିଯୋଗ ବୈଠକ। ସୁରୁଖୁରୁରେ ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା ସାରିବାକୁ ନେଇ ଆଲୋଚନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ କଟକଣା ଲଗାଇଲା ରୁଷ। 500 ଜଣ ଆମେରିକୀୟଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ପୁଟିନ। ମିଗ୍-21 ଯୁଦ୍ଧ ବିମାନଗୁଡ଼ିକର ଉଡ଼ାଣ ଉପରେ ରୋକ ଲଗାଇଲେ ବାୟୁସେନା। ରାଜସ୍ଥାନରେ ହୋଇଥିବା ଦୁର୍ଘଟଣା ପରେ ନିଷ୍ପତ୍ତି। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ। କଥା ରଖିଲେ କର୍ଣ୍ଣାଟକର କଂଗ୍ରେସ ସରକାର। ନିର୍ବାଚନ ପ୍ରସ୍ତୁତି ପୂରଣ ପାଇଁ ପାଞ୍ଚଟି ନୂଆ ଯୋଜନା, ଖର୍ଚ୍ଚ ହେବ 62,000 କୋଟି। High court ASO merit list ଖାରଜ କରିବା ପରେ ଓପିଏସ୍ର ଅଫିସ ସମ୍ମୁଖରେ ମନୋନୀତ ପ୍ରାର୍ଥୀଙ୍କର ବିକ୍ଷୋଭ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ଶପଥ ସମାରୋହରେ ଏକାଠି ହେଲେ ବିରୋଧୀ। ଜାପାନର ହିରୋସୀମାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆପଡ଼ା ବରଗଡ଼ ରେଳ ଲାଇନକୁ ମିଳିଲା ସ୍ୱତନ୍ତ୍ର ପ୍ରକଳ୍ପ ମାନ୍ୟତା, ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ସୁରନାଗ ବିଲ୍ଡର୍ସ ଘରେ ଇଡି ଚଢ଼ଉ, କୋଟିଏ ଟଙ୍କାର ସୁନା, 15 ଲକ୍ଷ ଜବତ। ଦିଲ୍ଲୀ ସରକାରଙ୍କ ଅଧିକାରକୁ ନେଇ ଲଢ଼େଇ, ଅଧ୍ୟାଦେଶ ପରେ ସୁପ୍ରିମକୋର୍ଟ କଲା କେନ୍ଦ୍ର। ସମୀର ୱାଙ୍ଖଡ଼େଙ୍କୁ 5 ଘଣ୍ଟା ସିବିଆଇ ଜେରା। ଜାପାନରେ ଜେଲେନସ୍କି। ସେପଟେ ୟୁକ୍ରେନର ବଡ଼ ସହର ଉପରେ କବ୍ଜା କଲା ରୁଷ ୱାଗନର ଗ୍ରୁପ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ବରଗଡ଼ ଗସ୍ତ, ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ।